କିଟୋକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ସାରା ବିଶ୍ୱରେ ପାଳିତ ହେଉଥିବା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପଟିଆସ୍ଥିତ ସୁଭଦ୍ରା ଆପାର୍ଟମେଣ୍ଟ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗଦେଇ ଏଭଳି ଅନନ୍ୟ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଅନ୍ୟମାନଙ୍କ ସହ ଆଦାନ ପ୍ରଦାନରେ ଜଣେ ଜୀବନରେ ସବୁଠୁ ବଡ଼ ଆନନ୍ଦ ଅନ୍ୟମାନଙ୍କ ସହ ପ୍ରତ୍ୟେକ ଦିନ ଦର୍ଶନ ଏବଂ ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବା ପାଇଁ ଏକ ମାର୍ଗଦର୍ଶନ ରଖିବା, ଶାନ୍ତି, ସୁଖ, ବନ୍ଧୁତାର ପରିବେଶ ସୃଷ୍ଟି କରିବା ଏହାର ଲକ୍ଷ୍ୟ।
ଏହାଛଡ଼ା ସୁଭଦ୍ରା ସିନିୟର ସିଟିଜେନ୍ ଓ ୱିମେନ୍ କ୍ଲବର ଉପସ୍ଥିତ ସଦସ୍ୟମାନେ ଏହି ଚିନ୍ତାଧାରାକୁ ଉଚ୍ଚ କୋଟିର ବୋଲି କହିବା ସହ ବିଭିନ୍ନ ସମୟରେ ଦାନ କରିବାର ମାନସିକତାକୁ ନେଇ ସେମାନଙ୍କ ଉପଲବ୍ଧି ସମ୍ପର୍କରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରୁଥିବା କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ସମସ୍ତଙ୍କୁ ଚଳିତ ବର୍ଷର ଥିମ୍ let's AOG ସମ୍ପର୍କରେ ବୁଝାଇଥିଲେ।
ଆର୍ଟ ଅଫ୍ ଲିଭିଂର ଉଦ୍ଦେଶ୍ୟ ହେଉଛି ବଢ଼ାଇବା, ସମସ୍ତଙ୍କ ସହ ବନ୍ଧୁତା ଭାବ ରଖିବା ଏବଂ ସମସ୍ତଙ୍କୁ ଆଦର।
ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାର୍ତ୍ତା ପାଠ କରିଥିଲେ। ଏଭଳି ଆଦର୍ଶ ଓ ଚିନ୍ତାଧାରା ପାଇଁ ସମସ୍ତେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।